ହ୍ୟାଲୋ ସାଙ୍ଗମାନେ, ଦ ନେକ୍ସଟ ସ୍କଲାର ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ଏବଂ ମଜାଦାର ପ୍ରଶ୍ନ ଆଣିଛି। ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଗଛର ପତ୍ର ପୂଜାରେ ଲାଗେ ଓ ଆମେ ତାକୁ ଖାଇଥାଉ? ଏହାର ସଠିକ ଉତ୍ତରଟି ହେଉଛି ପାନ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଭାଇ ତା ଭଉଣୀକୁ ଗୋଟେ ଫଳ ଦେଲା ଓ କହିଲା, ଭୋକ ହେଲେ ଖାଇବୁ, ଶୋଷ ହେଲେ ପିଇବୁ ଓ ଶୀତ ହେଲେ ଜାଳିବୁ, ତାହା କ'ଣ? ଏହାର ସଠିକ ଉତ୍ତରଟି ହେଉଛି ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଦିନରେ ଶୁଏ, ରାତିରେ କାନ୍ଦେ, ଯେତେ କାନ୍ଦିବ ସେତେ ଖାଇବ। ଏହାର ସଠିକ ଉତ୍ତରଟି ହେଉଛି ମହମବତୀ। ପରବର୍ତ୍ତୀ ପ୍ରଶ୍ନ, ଟିକେ ଭାବିବେ ଏବଂ ଉତ୍ତରଟିକୁ ଦେବେ। ଦୁଇ ଭାଇ ଜଣକୁ ଖାଇଲେ ପେଟ ଥଣ୍ଡା, ଆଉ ଜଣକୁ ଖାଇଲେ ପେଟ ଗରମ। ଏହାର ସଠିକ ଉତ୍ତରଟି ହେଉଛି ମିଶ୍ରି ଓ ଚିନି। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ପୃଥିବୀରେ କେବେ ହେଲେ କ'ଣ ଦେଖି ନାହିଁ? ସଠିକ ଉତ୍ତରଟି ହେଉଛି ଅନ୍ଧାର। ପରବର୍ତ୍ତୀ ପ୍ରଶ୍ନ, ମଜା ପ୍ରଶ୍ନଟିଏ, ଟିକେ ଭାବିବେ ଏବଂ ଉତ୍ତରଟିକୁ ଦେବେ। ଏମିତି କେଉଁ କାମ ଅଛି ଜଣେ ପୁଅ ତା ଜୀବନରେ ଥରେ କରେ, ହେଲେ ଜଣେ ଝିଅ ସବୁବେଳେ କରିଥାଏ? ସଠିକ ଉତ୍ତରଟି ହେଉଛି ସିନ୍ଦୁର। ସିନ୍ଦୁର ଲଗାଇବା କାମ ପୁଅଟିଏ ତା ଜୀବନରେ ଥରେ କରେ ଏବଂ ଝିଅଟିଏ ସବୁବେଳେ କରୁଥାଏ। ପରବର୍ତ୍ତୀ ପ୍ରଶ୍ନ, ପଥର ହେଲେ ବି ସେ ପାଣି, ତାହା କ'ଣ? ଏହାର ସଠିକ ଉତ୍ତରଟି ହେଉଛି ବରଫ ବା କୁଆପଥର। ପରବର୍ତ୍ତୀ ପ୍ରଶ୍ନ, ମୁଁ ସବୁଠାରେ ମାତ୍ର କେହି ଧରିପାରନ୍ତି ନାହିଁ। ଏହାର ସଠିକ ଉତ୍ତରଟି ହେଉଛି ପବନ। ପରବର୍ତ୍ତୀ ପ୍ରଶ୍ନ, ଦୁଇ ବାଳକର ରଙ୍ଗ ସମାନ, ଜଣେ ହଜିଗଲେ ଆଉ ଜଣେ କେଉଁ କାମକୁ ନୁହେଁ? ସଠିକ ଉତ୍ତରଟି ହେଉଛି ଚପଲ। ପରବର୍ତ୍ତୀ ପ୍ରଶ୍ନ, ଯାହାର ଉତ୍ତର ମୁଁ କହିବିନି, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। କେଉଁଠିକୁ 100 ଲୋକ ଗଲେ ଫେରନ୍ତି 99 ଲୋକ?